ମାଇଁ ଗୋ ଲାଜେ ଲାଜେ ନାଇଁହେବୁ। ତୋ କଥା ତ ପଚାରେ ବୁଝେଇ ଦେବୁ ଗୋ, ଲାଜେ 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 ନାଇଁହେବୁ। ପଚାରୁଛ ମୁଇଁ ତୁମର ବନ୍ଧା ହେବ ନାହିଁ। ପଚାରୁଛ ମୁଇଁ, ପଚାରୁଛ ମୁଇଁ। ମୁଇଁ ଯଦି ଠିକ ପ୍ରଶ୍ନ କହିଥିବି, ତମ ପ୍ରଶ୍ନର ଠିକ ଉତ୍ତର ଦେଇଥିବି, ତମେ ବି ହେନ୍ତା କୁଟା କୁଟା ବୁଝେଇଦେବ ଆମର ଆଜ୍ଞା ମାନଙ୍କୁ। ବାବୁ, আর তুই সোনাকে ପିତଳ ଲାଜେ ଲାଜେ ନାଇଁ ହେବୁ। ପିଲା, ଏଥିନ୍ ପ୍ରଶ୍ନ ପଚରାମା। আর ଦ୍ୱାପର ଯୁଗରେ ଜନମ ହୋଇବ ଗୋ ତୁମ ବୁହନ ମାନେ କେତେଟା? ଦ୍ୱାପର ଯୁଗରେ ଜନମ ହୋଇବ ଗୋ ତୁମେ ବୁହନ ମାନେ କେତେଟା? ଏଟା ତାଙ୍କର ସବୁ ବୁହେନ ଅଛନ୍ ଗାଁ ବୋଲୁଛେ। ଆମର ମାଇ ଘର ସବୁ ବୁହେନ ମାନେ ଏଟା ଅଛନ୍ ଏନ୍ତା ଲାଗୁছে। ନାଇଁ ନାଇଁ, ଆଦେ। আর ଦ୍ୱାପର ଯୁଗରେ ଜନମ ହୋଇବ ଗୋ ତୁମେ ବୁହେନ ମାନେ କେତେଟା? ନା ମାନ ତାଙ୍କର ବୁଝେଇ କହେବ ଆଗ ମୋର ସଖା ଲୋକା। ନା ମାନ ତୁମ ବୁଝାଇ କହେବ ଆଗ ମୋର ସଖା ଲୋକା। ବାବୁ କରୁକେ କାହାର ଭରସା ତୁମ ନା ଥିଲା ବାବୁ କରୁକେ କାହାର ଭରସା ତୁମ ନା ଥିଲା ପାଠ। ପିଲା, ଯଦି ଏଠି ବର୍ଷ ସଭାରେ ଆଜି ମାଇ ଘରେ କଥା କହିଦେବେ ପିଲା। ହଁ
ଯେହେତୁ ପୁରୁଷ ପିଲାକେ ମାଇ ମାନେ ପଠେଇଛନ୍ ତ ମହିଳା ଗୁରୁ ମୁଦି ଟିକେ ଏମାନଙ୍କୁ କାଣା ଗୋଟେ ଗୁରୁ ଭିଆ ବୋଲେ କହିଦିଛି।
ହଁ ହଁ ହଏ,
ହେଲା କାଣା କି ସେମାନେ ନାଇଁ ଜାଣବାର୍ ତା।
ହଁ ହଁ। ତ ଗୋଟେ କଥା ସଖା, ମାଇ ଘରେ ଯଦି ଇ ପ୍ରଶ୍ନ ଯଦି କହିପାରିବେ, ମାଇ ଘରେ ଯଦି ଇ ପ୍ରଶ୍ନ କହିପାରିବେ ପିଲା, ଆଗ ମାଇ ତୁମର ନାରୀ ଜାତିଙ୍କର କେ ଲାଜେ ଲାଜେ କଥା ପଚାରେ ବୁଝାଇ ଦେବୁ ଗୋ, ଲାଜେ ଲାଜେ ହେବୁ। ବାବୁ, ମାଇ ଘରକେ ପଚରାମା, ତମେ କେତେଟା ବହନୀ ତମେ ମାନେ ଯେ ସେ କଥା ମତେ ଟିକେ ଆଜି କହ।
କାହାକେ ତୁମର ମାଇ ମାନେ
ମାନେ ରାଧା ଯେତେବେଳେ ଜନ୍ମ ନେଇଛନ୍, ସେମାନେ କେତେଟା ବୁହେନ ମାନେ ଅଛନ୍ ସେଟା ଟିକେ କହିବେ, ଆମେ ଶୁଣମୁ। ଆମର ଆଜ୍ଞା ବି ଶୁଣିବେ, ଆମର ଇ ଆଜ୍ଞା ବି ଶୁଣବା, ଆମେ କିଛି
କଥା କହିଦେଲେ ତୁମେ ପଲାବ ତ?
ଆମେ ପଲାମୁ ଆର୍ ନାଇଁ ରହନ।
ଆରେ ରାଧିକା ବୋଇଲେ ମୁରଲୀ ପାଣି, ଆମେ ଅଟୁ ଦ୍ୱାଦଶ ଭଉଣୀ। ଆରେ ରାଧିକା ବୋଇଲେ ମୁରଲୀ ପାଣି, ଆମେ ଅଟୁ ଦ୍ୱାଦଶ ଭଉଣୀ। ବ୍ରହ୍ମାଲିଙ୍ଗୁ ଆମେ ହୋଇଲୁ ଜନ୍ମ। ଆରେ ଶୁଣ ଦ୍ୱାଦଶ ଭଉଣୀଙ୍କ ନାମ ଗୋ ଶ୍ରଦ୍ଧା ପ୍ରଥମ ଭଉଣୀ। ବାବୁ ଗୋ, ପିଲା କାନ ଡେରି କରି ଶୁଣୁଥାର, ବାଟେ ବାଟେ ଯିବ।
ହଁ। ହଁ।
ଶ୍ରଦ୍ଧା ପ୍ରଥମ ଭଉଣୀ। ଆରେ ଦ୍ୱିତୀୟରେ ସତୀ, ତୃତୀୟଟି ଜାଣ। ଦ୍ୱିତୀୟରେ ସତୀ ଗୋ, ତୃତୀୟଟି ଜାଣ। ଭାନୁମତୀ ବୋଲି ଭଉଣୀ ଚତୁର୍ଥ ଗୋ। ଖ୍ୟାତି ବୋଲି ତାଙ୍କର ନାମ। ବାବୁ ଗୋ, ପଞ୍ଚମ ଭଉଣୀ ଇନ୍ଦୁମତୀ ନାମକ ଷଷ୍ଠରେ ଜନମ କାନ୍ତି।
ହଁ।
ସପ୍ତମରେ ଉନ୍ନ ପ୍ରଭା ମୋ ଭଉଣୀ। ବାବୁ ଗୋ, ସପ୍ତମରେ ଉନ୍ନ ପ୍ରଭା ମୋ। ଅଷ୍ଟମେ ଆଭା ଜନ୍ମ ନବମରେ ଗୋ। ତିନି ବାରି ଜନ୍ମ ହେଲେ। ବାବୁ ଗୋ, ଆର ଦଶମେ ରୁଦ୍ରାଣୀ ଭଉଣୀ ଜନମ ଗୋ ବିଷ୍ଣୁ ପ୍ରିୟା ଏକାଦଶ। ଦ୍ୱାଦଶରେ ମୁଝେ ଜନମ ଲଭି। ବାବୁ ଗୋ, ଦ୍ୱାଦଶରେ ମୁଝେ ଜନମ। ମୋ ନାମ କାନ୍ତା ବିଦିତ କର୍ଣ୍ଣାଟରେ ଗୋ। ସର୍ବ ଭଉଣୀ ରହିଲେ। ବାବୁ ଗୋ, ବାର ଭଉଣୀ ନା ହେଲା କେଁ ପିଲା?
ହଁ। ହେଲା ଯେ ତମେ ପାଳିତ ରୂପେ କାହାର ଘରେ ଥିଲ ସେ କଥା ବି ବୁଝ।
ମାନିଲ, ଦେଖୁଛ ପିଲାମାନଙ୍କର କଥା।
ଦେଖୁଛ ତ ପିଲା କେନ୍ତା ଗୁଙ୍ଗଲେଇ ଗୁଙ୍ଗଲେଇ କରି କହୁଛନ୍ ଗୁଟ ଗୁଟ କରିକି ଲୋ।
ଆରେ ଗୋପପୁରେ ମୁଝେ ବୃଷଭାନୁ ଘରେ ପାଳିତ ରୂପେ ରହିଲି। ଲେଖେ ରାମ ଗୁପ୍ତ ଭାଗବତ ଦେଖି। ବାବୁ ଗୋ, ଲେଖେ ରାମ ଗୁପ୍ତ ଭାଗବତ ଦେଖି।
ହ୍ୟାଲୋ।
ପିତା